ସମସ୍ତଙ୍କ ନାଚ ଦେଖିକି ତ ସେ ନିଜକୁ ସମ୍ଭାଳି ହିଁ ପାରିଲାନି। ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ ସେ ରୋଷଣୀ ପାଇଁ ରେଡ଼ି ହେଉଥିଲା, ତ ଏଇଠି ସେ ପୁରାପୁରି ରେଡ଼ି ହେଇଯାଇଛି ରୋଷଣୀ ଯିବ ବୋଲି। ତ ଆମେ ସମସ୍ତେ ବି ରୋଷଣୀ ଯିବା ପାଇଁ ତା ସହିତ ପୁରାପୁରି ଏକ୍ସାଇଟେଡ୍ ଅଛୁ। ଆଉ ସିଏ ରେଡ଼ି ହେଇସାରିଲା ପରେ ତାର କିଛି ଏଠି ଫଟୋସୁଟ୍ ହେଇଥିଲା। ଆଉ ଫଟୋସୁଟ୍ ସରିଲା ପରେ ଆମେ ସମସ୍ତେ ବାହାରି ଗଲୁ ଡାନ୍ସ କରିବା ପାଇଁ, ମାନେ ତାର ରୋଷଣୀ ପାଇଁ। ଆଚ୍ଛା, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଯେମିତିକି ଆପଣ ସମସ୍ତେ ପୂର୍ବ ବ୍ଲଗ୍ ଦେଖିକି କହୁଛନ୍ତି ଆପଣ ଡ୍ରେସଟା କୋଉଠୁ କିଣିଛନ୍ତି, କେମିତି ବନେଇଛନ୍ତି। ଆକ୍ଚୁଆଲି ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଏଇ ଡ୍ରେସଟା ମୋର ଚାଚି କଟେଇ ଦେଇଛନ୍ତି। ଆପଣଙ୍କୁ କେମିତି ଲାଗିଲା ମୋର ଲୁକ୍, ନିହାତି କମେଣ୍ଟ କରିକି ଜଣାନ୍ତୁ। ଦେଖୁ ଦେଖୁ ଏଠି ସମସ୍ତେ ଡିଜେ ସହିତ ତାଳ ଦେଇକି ନାଚିବା ଆରମ୍ଭ କରିସାରିଲେ। ଡିଜେ ଅଛି, ମୁଁ ଅଛି, ଆଉ ଡାନ୍ସ ହବନି, ସେଇଟା ତ ବିଲକୁଲ ବି ପସିବଲ ନୁହେଁ। ତ ମୁଁ ବି ଏଠି ଡିଜେ ସହିତ ତାଳ ଦେଇକି ଡାନ୍ସ କରିବା ଆରମ୍ଭ କରିଦେଲି। ସମସ୍ତେ ମିଶିକି ବହୁତ ମଜା କଲୁ, ବହୁତ ମସ୍ତି କଲୁ। ହେଲେ ଆମ ସମସ୍ତଙ୍କୁ ଡାନ୍ସ କରିବାର ଦେଖିକି କ'ଣ ୟାର ମନ ଆଉ ରହୁଛି? ଦେଖୁନାହାନ୍ତି, ସିଏ ବି କେମିତି ଡାନ୍ସ କରିବା ଆରମ୍ଭ କରିସାରିଲାଣି। ହେ ଭଗବାନ, ଟିକେ ଆସ୍ତେ କର, ତ ଟୋପି ଫୋପି ସବୁ ଖସିଗଲାଣି।
ବ୍ରତ ହେଇଗଲ, ବ୍ରତ ହେଇଗଲ ତମେ।
ତ ଏଇଠି ଫାଇନାଲି ବ୍ରତଘର ସରିଗଲା ଆଉ ଆମେ ଏମିତି କିଛି ଦେଖାଉଛୁ ଡାନ୍ସ କରିସାରିଲା ପରେ। ଆଉ ରହିଯାଇଛି କେବଳ ରାତିର ରିସେପସନ୍। ଆଉ ରାତିର ରିସେପସନ୍ରେ ଆମେ କ'ଣ କେମିତି ମଜାମସ୍ତି କଲୁ, ସେଇଟା ଦେଖିବା ପାଇଁ ମିଳିବ ମୋର ନେକ୍ସଟ ମିନି ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା।